ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଏଠି ବର୍ଷା ହେଉଛି। ବର୍ଷା ହେଇକି ବି କିଛି ଲାଭ ନାହିଁ, ଯେଉଁ ଗରମକୁ ସେଇ ଗରମ ହେଉଛି। ଏଠି ରିଲୁର ମୁଣ୍ଡ କୁଣ୍ଡେଇ ଦେବି ବୋଲି ଆସିଛି। ତାକୁ ଟିକେ ଦେଖାଉନି, ମୁଣ୍ଡ କୁଣ୍ଡେଇବାକୁ ଦେଖାଉନି ବିଲକୁଲ। ତ ତାକୁ ମୋବାଇଲରେ କାର୍ଟୁନ୍ ଲଗେଇଦେଲି। ତାପରେ ତାକୁ ମୁଣ୍ଡଟା କୁଣ୍ଡେଇ ଦେବି। ଏବେ ଜଟ କରିଦେବି। ତା ମୁଣ୍ଡରେ ତେଲ ଲଗେଇକି ଜଟ କରିଦେଉଛି। ଏମିତି ଦେଖାଉନି ବିଲକୁଲ ଜଟ କରିବା ପାଇଁ। ତାକୁ ମୋବାଇଲ ଦେଖିଲେ ଚୁପ୍ ହେଇକି ବସିବ। ଆଉ ତା ମୁଣ୍ଡଟା ମୁଁ କୁଣ୍ଡେଇ ଦେବି। ରିଲୁ, ରିଲୁ, ହାଇ କରିଦେ।
Hi friends.
ସବୁ ଭାଙ୍ଗିଦେବୁ ନା କ'ଣ? ହଇ ଚଣ୍ଡୀ, ରିଲୁ, ତୋର ଆଜି କ'ଣ ହେଇଛି? ଦିଦି ପାଠ ପଢ଼ିବ। ଆମେ ପଳେଇ ଆସିଲେ ଏପଟକୁ। ଦିଦି ପଢ଼ିବ। ଦିଦି ପାଠ ପଢ଼ି, ନହେଲେ ବାପା ଗାଳି ଦେବେ। ଖାଲି ବାଡ଼ କବାଟ ଖାଲି ବାଡ଼ଉଛି ସେପଟକୁ ଯିବ ବୋଲି। ସେ ଦୁଆର ମୁହଁରେ ଠିଆ ହେଇଛି। ମୁଁ ପୁଣି ଥରେ ଆସିଗଲି। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରିଦେଉଛି ମୋର ଚ୍ୟାନେଲକୁ। ତ ମୁଁ ଗାଧୁଆ ପାଧୁଆ ସାରିକି ଆସିଗଲି। ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା ପରେ ରୋଷେଇ କରିବି। ଛୁଆମାନଙ୍କୁ ଖୁଆଇକିନା ଖାଇ ଖୁଆ ସାରିଲା ପରେ ମୁଁ ଗଲି ଗାଧୋଇବାକୁ। ତ ସେମାନେ ଗାଧେଇବେ, ସେମାନେ ଖାଇ ଦେଇଛନ୍ତି, ବାସ୍ ଗାଧେଇ ନାହାନ୍ତି। ସାନଟା ଗାଧେଇବ 1:30 ବେଳକୁ। ତ ବଡ଼ ବି ସେତିକି ବେଳେ ଗାଧେ, ସାଙ୍ଗ ହେଇକି ଦୁଇ ଭଉଣୀ ଗାଧାନ୍ତି ଏପଟ ସେପଟ କରିକି। ତ ମୁଁ ଯାଉଛି ଠାକୁର ପୂଜା କରିଦେବି, ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ମୋତେ ଭିଡ଼ିଓ ବନେଇବାକୁ ଏଥିଲାଗି ଇଚ୍ଛା ହେଉନି ଯେ ମୋ ଭିଡ଼ିଓରେ ବିଲକୁଲ ବି ଭ୍ୟୁ ଆସୁନି। ଆଉ ସବସ୍କ୍ରାଇବର ସିନା, ଯେତିକି ସବସ୍କ୍ରାଇବର ଅଛନ୍ତି ସେତିକି ଭ୍ୟୁ ବି ମୋର ଆସୁନି। ତ ଭ୍ୟୁ ବଢ଼ିଲେ ସିନା ଇଚ୍ଛା ହେବ ସବସ୍କ୍ରାଇବ୍, ସରି, ଭ୍ୟୁ ବଢ଼ିଲେ ସିନା ଇଚ୍ଛା ହେବ ଭିଡ଼ିଓ ବନେଇବାକୁ। ପ୍ଲିଜ୍ ଆମ ଭଳିଆ ଗୋଟେ ଛୋଟ ଛୋଟ ୟୁଟ୍ୟୁବରମାନଙ୍କୁ ସପୋର୍ଟ କରନ୍ତୁ। ଗୋଟେ ମିନିଟ୍, ଇଏ ବହୁତ କାନ୍ଦିଲା ନା, ସେଥିଲାଗି ତାକୁ ଉପରକୁ ଉଠେଇଦେଲି, ପାଖକୁ ନେଇ ଆସିଲି। ଆଉ ମୁଁ କହୁଥିଲି ଯେ ପ୍ଲିଜ୍ ଆମ ଭଳିଆ ଛୋଟ ଛୋଟ ୟୁଟ୍ୟୁବରମାନଙ୍କୁ ସପୋର୍ଟ କରନ୍ତୁ। ଆଉ ସପୋର୍ଟ କଲେ ଟିକେ ଭଲ ଲାଗିବ, ଭ୍ୟୁ ଆସିଲେ ଇଚ୍ଛା ହେବ ମାନେ ଆଗକୁ ବଢ଼ିବାକୁ, ଆଗକୁ ମାନେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ସପୋର୍ଟ ଖାଲି ସବସ୍କ୍ରାଇବ୍ କରିଦେଲେ ହେବନି, ପ୍ଲିଜ୍ ଭିଡ଼ିଓ ବି ଦେଖନ୍ତୁ। ତ ଭ୍ୟୁ ଆସିଲେ ସିନା ଇଚ୍ଛା ହେବ ଆଗକୁ ମାନେ ଭିଡ଼ିଓ ବନେଇବାକୁ। ଭ୍ୟୁ ବି ବିଲକୁଲ ଆସୁନି, ତ ଇଚ୍ଛା କ'ଣ ହେବ ଭିଡ଼ିଓ ବନେଇବାକୁ? ଆଉ ପ୍ଲିଜ୍ ଆମମାନଙ୍କୁ ଛୋଟ ଭଳିଆ ଛୋଟ ଛୋଟ ୟୁଟ୍ୟୁବରମାନଙ୍କୁ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାକୁ ଟିକେ ଚାନ୍ସ ଦିଅନ୍ତୁ। ଦେଲେ ଆମେ ଏବେ ନୂଆ ନୂଆ କରୁଛୁ, ଭିଡ଼ିଓରେ କିଛି ତ ମାନେ ପ୍ରୋବ୍ଲେମ୍ ଥାଇପାରେ। ଆମେ ଶିଖିନୁ କି ପ୍ରଫେସନାଲ୍ ନୁହଁ, ଆମେ ଭିଡ଼ିଓ ଶିଖିନାହୁଁ କରି ବନେଇବା। ତ ଯେମିତି ବି ବନଉଛୁ, ପ୍ଲିଜ୍ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାକୁ ଟିକେ ଆମକୁ ଚାନ୍ସ ଦିଅନ୍ତୁ। ଏତିକି, ଆଉ କ'ଣ କହିବି? ବାସ୍ ଟିକେ ପଛରେ ଧାଇବାକୁ ପଡ଼ୁଛି। ଆସିକି ଏପଟେ ଠିଆ ହେଇଯାଇଛି, ପଡ଼ିଯିବ, ସୁଇଚ୍ ମାରୁଛି। ଆଉ ବାସ୍, ଆଉ ମୁଁ ଯାଉଛି ଠାକୁର ପୂଜାଟା ସାରିଦିଏ, ପଛେ କଥା ହେବି। ଆଉ ପ୍ଲିଜ୍ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ଭିତରେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଅଲ୍ରେ କ୍ଲିକ୍ କରିବେ, ଯେମିତିକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଏବେ ତ କରୋନା ଟାଇମ୍, ଆମେ କୁଆଡ଼େ ଯାଇପାରୁନୁ। ବାସ୍ ଯାହା ଆମେ ଘରେ ଡେଲି କରୁଛୁ, ସେଇଟା ହିଁ ମୁଁ ସେୟାର କରୁଛି। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ଏତିକି କହୁଛି, ସପୋର୍ଟ କରନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲନ୍ତୁ ନା। ଗୋଟେ ଲାଇକ୍ କରିଦେଲେ କିଛି ପଇସା ପଡ଼ୁନି, ସବସ୍କ୍ରାଇବ୍ କଲେ ବି କିଛି ପଇସା ପଡ଼ୁନି। ପ୍ଲିଜ୍ ଖାଲି ଭ୍ୟୁ ଦେଖନ୍ତୁ, ମାନେ ଦେଖନ୍ତୁ ଭିଡ଼ିଓଟାକୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ଯାଉଛି ଗାଧୋଇ ପୂଜା ସାରି ସାରେ ଆପଣଙ୍କ ସାଙ୍ଗେ ମୁଁ ପଛରେ ଆସିକି କଥା ହେଉଛି। ଏଠି ବଡ଼ ପ୍ରେସରରେ ମୁଁ ଡାଲମା ବସେଇ ଦେଇଛି। ଏଠି ମୋ ଝିଅର ସିଝା ବସିଛି। ଏଠି ପୋଟଳ ଆଳୁ କାଟିକି ରଖିଛି, ଭଜା ଭଜା ହେବ। ଏଠି ଡାଲମାଟା ମୋର ହେଇଗଲାଣି ଆଉ ସିଝି ଯାଇଛି, ତାକୁ ଖାଲି ଫୁଟେଇବାର ଅଛି, ଛୁଙ୍କଟା ଖାଲି ଦେବି। ଏଠି ପୋଟଳ ଆଳୁଟାକୁ ମୁଁ ଭାଜି ଦେଉଛି। ଆଉ ରିଲୁ ବହୁତ ହଇରାଣ କରୁଛି, ଖାଲି କାନ୍ଦୁଛି। ଏତିକି ଟାଇମ୍ ହେଲା ମୋତେ କାନ୍ଦିବ ଖାଲି, କହିବ ରୋଷେଇ କଲାବେଳେ କାଖ କର। ଏଠି ଭଜାଟା ହେଇଯାଇଛି।
ଆଜିର ଲଞ୍ଚ ମେନ୍ୟୁରେ ମୋର ଅଛି, ଏଠି ହେଉଛି ଡାଲମା, ଡାଲମା ବନେଇଛି। ଆଉ ଏପଟେ ଆଳୁ ଭର୍ତ୍ତା କରିଛି ରସୁଣ ଛୁଙ୍କ ଦେଇକିନା, ଆଉ କାକୁଡ଼ି ପିଆଜର ସାଲାଡ଼, ପାମ୍ପଡ଼, ଆଉ ଏଠି ପୋଟଳ ଆଳୁ ଭଜା।
ତଳେ ବସି ଖାଇବୁ ମୁଗ।
କେତେ ଗୋଳଉଛୁ ଲୋ?
ଡାଲି ଆଉ ଟିକେ ଦିଅ।
ବାପାଙ୍କ ଘରେ ଅଛନ୍ତି।
ଯାଉଛି।
ମୁଲୁ ଚାଲିଲା ଖେଳି। ବାଏ ହାଇ, ଯା, ଦେଖିକି ଯା। ଚାଲିଲା ମୁଲୁ ଖେଳିବାକୁ ଯାଉଛି।
और पुत्र, वो इतना बढ़िया नाश्ता भी तू वो खा।
ସେ ତାର ଖେଳିବାକୁ ପଳେଇଗଲା।
सूरज पर दिन
ଆଉ ରିଲୁ ତାର ଶୋଇଛି।
हमारी पृथ्वी है ना, वो सूरज के आसपास गोल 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 घूमती है। हाँ? और पृथ्वी
ରିଲୁ ତାର ଶୋଇଛି, ସେ ତାର ଖେଳିବାକୁ ଗଲା। ଆଉ ସବୁ ଖାଇ ପିଇକି ସବୁ ଶୋଇପଡ଼ିଛନ୍ତି। ଆଉ ଆମର କିଛି ଏତେ ଆଜି ଖାସରେ ମୁଁ ବନେଇ ନଥିଲି ଲଞ୍ଚରେ, ବାସ୍ ଡାଲମା, ଆଳୁ ଭର୍ତ୍ତା ଆଉ ଭଜା, ପୋଟଳ ଆଳୁ ଭାଜିଥିଲି, ଆଉ ପାମ୍ପଡ଼, ସାଲାଡ଼, ବାସ୍ ଏତିକି ହିଁ ବନେଇଥିଲି। ଆଉ ସେଇଟା ସେ ଯାଇଛି ଖେଳିବା ପାଇଁ, ସେ ଆସି ସାରୁ, ତା ସାଙ୍ଗରେ ଛୁଆ ସାଙ୍ଗରେ ଦେଖେଇଦେବି। ଆଉ ମୁଁ ଟିକେ ଯାଉଛି ଗଡ଼ବଡ଼ ହେଇଯିବି, ତାପରେ ପଛରେ କଥା ହେଉଛି। ଏଠି ରିଲୁ ଉଠି ସାରିଲାଣି, ସଜପଟା ହେଇକି ଆସିଛି। ଗୋଟେ ଜିଦି କରୁଛି, ଖାଲି କହୁଛି କାଖ କର, କାଖ କର। ବାପା ଆସିଲେଣି, ବାପା। ତା ଦିଦି ଖେଳିବାକୁ ବାହାରକୁ ପଳେଇଛି, ସେ ତାର ଏଠି ବନେଇଛି ବାହାରକୁ। ଆଉ ତା ବାପା ବାହାରେ ସେପଟେ ଅଛନ୍ତି, ତାକୁ ଦେଖିକି ବାପା ବାବା ଡାକୁଛି। ସେ ନେଟ୍ଟାକୁ ପୁରା ଛିଣ୍ଡେଇ ଦେବ ସେ, ଛିଣ୍ଡେଇ ତ ସାରିଲାଣି, ପୁରା ଛିଣ୍ଡେଇ ଦେବ ସେ। ବିଚରାଟା ଏଇଠି ଅନେଇକି ଠିଆ ହେଇଛି। ତା ଦିଦି ପଳେଇଛି ବାହାରକୁ ଖେଳିବା ପାଇଁ, ସେମିତି ଅନେଇଛି। ତା ବାପା ବାହାର ପଟରେ ଅଛନ୍ତି, ସେ ଦେଖୁଛି ତା ଦିଦିକୁ। ରିଲୁ ମାମା, ହାଇ କରିଦେ। ହାଇ କରୁନି ସେ। ରିଲୁ, ହାଇ କରିଦେ ମାମା। ରିଲୁ, ବାପା ଆସିଲେ। ତା ବାପା ସେପଟେ ଆସୁଛନ୍ତି, ସେପଟେ ସେ ଅନେଇଛି। ନାଇଁ ନାଇଁ ନାଇଁ। ହଁ। କରୁଛନ୍ତି ସେଠି। ତ ଆମ ଘର ସାମ୍ନାରେ ବହୁତ ଘାସ ହେଇଯାଇଥିଲା। ବର୍ଷା ଦିନ ଘାସ ଫାସ ହେଲେ ସାପ ଫାପ ପଳେଇ ଆସିବେ, ତ ସେଥିଲାଗି ତା ବାପା ଘାସ ଗୁଡ଼ା ସବୁ କାଟୁଛନ୍ତି। ସେ ଜବରଦସ୍ତି କହୁଛି ମୁଁ ବାହାରକୁ ଯିବି। ସେ ଘାସ ଗୁଡ଼ା କାଟିଲା ବେଳକୁ ପୁରା ଛିଟକୁଛି ସବୁ ଉପରକୁ। ସେ ଖାଲି କହୁଛି ବାହାରକୁ ଯିବି, ଆଖି ଫାଖିରେ ପଶିଯିବ ଗୁଣ୍ଡି ଗୁଡ଼ାକ। ଯେତେ ଭିତରୁ ନେଲା ସେ କହୁଛି ନାଇଁ, ମୁଁ ବାହାରକୁ ଯିବି। ମୁଁ ଏଠି କିଛି ଆଜି ରେସିପିରେ କିଛି ସେୟାର କରିନଥିଲି, ସେଥିଲାଗି ତ ରାତିରେ ତଡ଼କା ବନେଇବାର ଥିଲା, ତ ତଡ଼କାର ରେସିପି ସେୟାର କରିନେଉଛି ଆପଣମାନଙ୍କ ସାଙ୍ଗେ। ତ ମୁଁ ଏଇଟା ତଡ଼କାଟାକୁ ମାନେ ସବୁ ତଡ଼କାଟାକୁ ଧୋଇକି ରଖିଦେଇଛି। ତ ସେଥିରେ ଅଦା ଆଉ ରସୁଣ ଛେଚିକି ରଖିଛି, ସେଟା ପକାଇଦେବି। ପିଆଜ କାଟିକି ରଖିଛି, ତାକୁ ବି ପକାଇଦେବି। ଲୁଣ। ମୁଁ ଯେଉଁ ଟାଇପ୍ର ତଡ଼କା କରେ ସେଇ ଟାଇପ୍ର ମୁଁ ଦେଖେଇ ଦେଉଛି, ମୁଁ ଯେମିତି କରେ। ଆଉ ହଳଦୀ ଗୁଣ୍ଡ ପକାଇଦେଲି। ଆଉ ଟିକେ ତେଲ ଦେଇଦେବି ନ ଉତୁରିବା ପାଇଁ। ଏଟା ତେଲ ଦେଇଦେଉଛି। ବାସ୍, ଏବେ ତାକୁ ବସେଇଦେବି। ଏବେ ବସେଇଦେଲି, 4ଟା ହୁଇସିଲ୍ ମାରିଲେ ତାପରେ ମୁଁ ବନ୍ଦ କରିଦେବି। ତାପରେ ଫୁଟି କେମିତି ଛୁଙ୍କ ଦେବି ସେଇଟା ଦେଖେଇଦେବି। ତଡ଼କା ଫୁଟେଇବା ପାଇଁ ମୋର ଯାହା ଯାହା ଦରକାର ମୁଁ ସବୁ ରେଡ଼ି କରିନେଇଛି। ଟମାଟର, ପିଆଜ, କଞ୍ଚା ଲଙ୍କା, ଅଦା କାଟିକି ରଖିଛି, ରସୁଣ ବି କାଟିକି ରଖିଛି। ଆଉ ଟିକେ ହେଙ୍ଗୁ ଅଛି, ହେଙ୍ଗୁ ଛୁଙ୍କ ଦେବି, ମାନେ ହେଙ୍ଗୁଟା ଫୁଟେଇବା, ହେଙ୍ଗୁଟା ପଡ଼ିବ। ବାସ୍, ଏତିକି ସବୁ ରେଡ଼ି କରିଦେଇଛି। ଆଉ ଚାଲନ୍ତୁ, ମୁଁ କେମିତି ଫୁଟଉଛି ଦେଖେଇଦେବି, ଛୁଙ୍କ ଦେଉଛି ତଡ଼କାର। ତ ଏଠି ତଡ଼କାଟା ମୋର ସିଝି ଯାଇଛି। ଆଉ ବେଶୀ ସିଝେଇଲେ ପୁରା ବୋହିଗଲେ ଭଲ ଲାଗିବନି, ତ ଯେତିକି ଦରକାର ମୁଁ ସେତିକି ସେଇ ପରିମାଣରେ ସିଝେଇ ଦେଇଛି। ଏଠି।
ତେଲଟା ଗରମ ହେଇଗଲାଣି, ଟିକେ ଜିରା ଫୁଟେଇ ନେଉଛି। ଟିକେ ରାତି ଟାଇମ୍ ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି, ଛାଇ ଆସିଯାଉଛି। ତ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପକେଇଦେଲି। ତାପରେ ହେଙ୍ଗୁ ଦେଇଦେଲି। ତାପରେ ହେଙ୍ଗୁ ଟିକେ ଦେଇଦେଉଛି। କାଟିକି ରଖିଛି, ସେଟା ବି ପକେଇଦେଲି। ଫାଷ୍ଟ ମୁଁ ଅଦା କାଟିକି ରଖିଥିଲି, ତାକୁ ପକେଇ ଦେଉଛି। ତାକୁ ଟିକେ ଭାଜି ନେବି, ଟିକେ ଭାଜିଦେବି ଅଦାଟାକୁ। ହେଇଗଲା। ତାପରେ ରସୁଣ କାଟି ରଖିଛି, ତାକୁ ପକେଇଦେବି। ଏଇଟା ସବୁ କମ୍ କମ୍ ଦେଉଛି, କାରଣ ଆଗରୁ ଫାଷ୍ଟରୁ ମୁଁ ଛେଚିକି ସବୁ ପକେଇ ଦେଇଛି, ହେଲେ ଟିକେ ଟିକେ ପକଉଛି। ରସୁଣ ଭାଜି ହେଇଗଲେ ମୁଁ ତାପରେ ପିଆଜ ଦେବି। ତାପରେ ମୁଁ ପିଆଜ ଦେଇଦେଉଛି। ଟୋଟାଲ ମୁଁ 2ଟା ପିଆଜ ୟୁଜ୍ କରିଛି। ଗୋଟେ ସିଝେଇଲା ବେଳେ ଦେଇଥିଲି, ଆଉ ଗୋଟେ ଏବେ କାଟିକି ଛୁଙ୍କରେ ଦେଉଛି। ବାସ୍, ପିଆଜଟା ଟିକେ ଭାଜିଦେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜ ହେଇସାରିଲା ପରେ ମୁଁ ଟମାଟର ଦେଇଦେବି। ଆଉ ଟମାଟରଟା ସିଝିବା ଲାଗି ଜଷ୍ଟ ଟିକେ ହାଲକା ଲୁଣ ଦେଉଛି। ଆଉ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେଉଛି। ଏବେ ଟମାଟର ହେଇଗଲାଣି। ଏବେ ମୁଁ ତଡ଼କାଟାକୁ ସିଝେଇକି ରଖିଛି, ତାକୁ ଏବେ ଢାଳିଦେବି ଆଧରେ। ଏଇଟା ସିଝିଗଲାଣି। ତଡ଼କାଟାକୁ ଢାଳିଦେଲି। ସେଥିରେ ଟିକେ ପାଣି ଦେଇଦେବି। ଏଇଟା ପୁରା ସିଝିଲା ଟାଇମ୍ରେ ଶୁଖି ଶୁଖି ଯାଇଛି, ପାଣି ସବୁ ଖାଇଯାଇଛି। ତ ଏଟାକୁ ପାଣି ଆଉ ଟିକେ ଦେବି, କାରଣ ଏଇଟା ବହୁତ ମାନେ ମୋଟା ହେଇଯିବ ରହିଲେ। ଟିକେ ପାଣି ଭଲସେ ଦେବି। ଫୁଟିଲା ପରେ ଟିକେ ଇଏ ହେଇଯିବ। ପ୍ରେସରଟାକୁ ଧୋଇକି ପାଣି ଦେଇଦେଉଛି। ସେଥିରେ ଏବେ ଟିକେ ତଡ଼କା ମସଲା ପକାଇ ଦେଉଛି, ଗୁଣ୍ଡ ଗୁଣ୍ଡ ମସଲା ତଡ଼କାର। ମେଥି ପତ୍ର ବି ଦେଇଦେଉଛି ଏବେ। ଆଉ ଜଷ୍ଟ ହାଲକା ଟିକେ ଚିନି ଦେଉଛି। ବାସ୍, ଟିକେ ଫୁଟିବା ପାଇଁ ଛାଡ଼ିଦେବି ଆକୁ। ଫୁଟିଗଲେ ବନ୍ଦ କରିଦେବି। ମୁଁ ଏଇ ଟାଇପ୍ର ହିଁ ତଡ଼କା ବନାଏ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବାସ୍, ମୋ ତଡ଼କା ରେଡ଼ି ହେଇଗଲା। ଟିକେ ଫୁଟିଗଲେ ବନ୍ଦ କରିଦେବି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟି କେମିତି ଲାଗୁଛି। ଧନିଆ ପତ୍ର ବି ଦେବେ, କିନ୍ତୁ ମୋ ପାଖରେ ଧନିଆ ପତ୍ର ଏବେ ନାହିଁ, ମେଥି ପତ୍ର ଦେଉଛି। ମେଥି ପତ୍ରଟା ତାର ମେନ୍ ତଡ଼କାର। ଆଉ ତଡ଼କାରେ ମେଥି ପତ୍ର ନ ପଡ଼ିଲେ ଭଲ ଲାଗିବନି। ମେଥି ପତ୍ରଟା ମାନେ ନିହାତି ପଡ଼ିବା ଦରକାର। ଧନିଆ ପତ୍ର ନହେଲେ ଚଳିବ, କିନ୍ତୁ ମେଥି ପତ୍ରଟା ନିହାତି ଦରକାର। ଏବେ ହେଇଗଲାଣି। ମୁଁ ଏବେ ଏତିକି ପାଣିରେ ବନ୍ଦ କରିଦେବି, କାରଣ ସେ ବସିଯିବ। ତବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ମୋ ତଡ଼କା ରେଡ଼ି ହେଇଗଲା। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ ଟିକେ ମୋତେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।